ନାଚି କଣ ନାଚିଛି ଆଜି? ଏ ମା, ଆଇଲୁ, ମୁଁ ପ୍ରାଇଜ ଦେବି, ତୁ ନବୁ।
ସରୋଜ।
ହଁ।
ବାବୁ ମାନେ ମତେ 40 ଟଙ୍କା ଦେଇଛନ୍ତି।
ହଁ।
ତୁ ମତେ ଦବୁ?
କଣ ଦେବିନି କାହିଁ? କଣ ଭାବୁଛୁ କି?
ମୋ କଥା ଟିକେ ଶୁଣ। ଯଦି ଦେବୁ ଭୌତିକି ଦେବୁ, କାଲି ସାରା ଦିନ ବିରଜା କତିକି ଯାଇକି ବୁଲି ଆସିବି।
ମୁଁ ପ୍ରାଇଜ ଦେବି ଯେ ଆଜି କିବାରେ କହ?
ଆଜି ଶୁକ୍ରବାର।
ଇଲୋ ଗୋପାଲ, ଶୁକ୍ରବାର ମୁଁ କାହାକୁ କିଛି ଦିଏଇ ନାହିଁ।
ଆଉ?
ଶୁକ୍ରବାର ସନ୍ତୋଷୀ ମାଙ୍କ ଓଷା, ମୁଁ ଦେଇପାରିବିନି।
ଆଚ୍ଛା, ଶନିବାର ହେଇଥିଲେ ଦେଇଥାନ୍ତୁ।
ଶନିବାର ଦିନ ତ ଆମର ଶନି ମେଳା ହଉଛି, ଆମର କାହାକୁ କିଛି ଦିଅଉନି ଆଉ।
ରବିବାର ହେଇଥିଲେ?
ରବିବାର ତ ବ୍ୟାଙ୍କ ବନ୍ଦ ଆଉ।
ଯଦି ସୋମବାର ହେଇଥାନ୍ତା?
ସୋମବାର ଦେବିନି, ମୁଁ ପାଣି ନେଇକି ଶ୍ରାବଣ ମାସରେ ଯାଉଛି, ମୁଁ କାହାକୁ କିଛି ଦିଏନି।
ଯଦି ମଙ୍ଗଳବାର?
ମଙ୍ଗଳବାର ମୋ ବୋଉ ମୋ ପାଇଁ ପନ୍ଥେଇ ବୁଝୁଛି।
ଆଉ ଯଦି ବୁଧବାର?
ବୁଧବାର ତ ମୋ ସ୍ତ୍ରୀ ସେଦିନ ଜନ୍ମ ହେଇଥିଲା ଆଉ।
ଆଉ ଦବୁ କଣ ଖମ୍ବାଳୁ? ଗୁରୁବାର?
ହଁ, ଗୁରୁବାର ତୁ କଣ ଜାଣିନୁ, ଓଡିଶାରେ ଲକ୍ଷ୍ମୀ ପୂଜା ହନ୍ତି, ମାଣ ବସେଇ କେହି କାହାକୁ କିଛି ଦିଅନ୍ତିନି।
ତା ମାନେ ତୁ ମତେ ଦବୁନି?
ଦେବି।
କଣ?
ତୋ କାନରେ କହିଦେବି।
ସେଇଟା ହେଇପାରିବ। ବାବୁ ମାନେ, ଆପଣ ମାନେ ସମସ୍ତେ ଶୁଣନ୍ତୁ।
ହାଁ?
ଇଏ ଅବିକା ଯେମିତି ମତେ ଗୋଇଠା ମାରୁଥିଲା, ହୁଏତ ମୋ କାନକୁ କାମୁଡି ଦବ, ସେଥିପାଇଁ
ଆରେ ମୁଁ ଦେବି, ତୁ ନବୁ। ଏଇଠିକା।
ଶୁଣୁ, ମୁଁ ତତେ ଭଲରେ କହୁଛି, ମୋ ଭାଇଟା, ମୁଁ ତତେ ହାତ ଯୋଡୁଛି, ତୁ ମୋ କାନକୁ ମୋଟେ କାମୁଡିବୁନି।
ତୁ କିଛି କହନି, ଆଇଲୁ।
ଏ ମୋ ଜିନିଷ ସବୁ ନେଇ ଆସିବି।
ଆରେ କଣ ହେଲା କଣ? ହେ ହେ ହେ, ଆରେ ତୋର ଏମିତି କଣ ସେ କହିଲା? ସେ ତତେ ଦବ ବୋଲି କଣ କହିଲା କାନରେ ଟି?
ସାର୍, ଆପଣ ଯେମିତି ସେ ପାଳିବେ ବି ସେମିତି। ସାର୍, ମୁଁ କହୁଛି ମୋ ଗାଁ ନିକଟରେ ବୋଲିକି ମୁଁ ଟିକେ କହିପାରୁନି। କାହିଁକି ଜାଣିଛନ୍ତି? ସେ ଏମିତି ଅଭଦ୍ରାମି କରିବ ବୋଲି ମୁଁ ଜାଣିନଥିଲି। ମୋତି ସିନା ନଥିବ ନାହିଁ, କିନ୍ତୁ କାହିଁକି ଏମିତି କଥା କରିବ ମୋ ସହିତ? ମୁଁ କି ଦୋଷ କରିଛି ତାର?
କଣ କହିଲା କଣ?
ସାର୍, ମୁଁ କେମିତି କହିବି ସାର୍? ସିଏ ମତେ କହୁଛି ତୋ କାନ ଦେଖା, ତୋ କାନରେ ବସି।
ମୁଁ ଏକଥା କହିନି।
ତା କାନ କଣ ଲାଟିନି?
ନାଇଁ ସାର୍।
ତତେ କଣ ମୁତିବାକୁ ଜାଗା ନାହିଁ?
ମୁଁ ଏକଥା କହିପାରିନି ଆଜ୍ଞା, ସିଏ ମିଛରେ କହୁଛି। ମୁଁ କହିଲି ଆଜି ତମ ଗାଁକୁ ମୁଁ ତୋର ମୋର ଯାଇଥିଲି, ତୋ ବୋଉ କହିଲା, ସରୋଜ, ମୋ ପୁଅ ତ ତୋ ସାଙ୍ଗରେ ନାଚୁଛି, ଭାରି ଭଲ ଦେଖାଯାଉଛି, ତା କାନ ନାଣ୍ଡିଆ ଦେଖାଯାଉଛି, ତା କାନକୁ ହଳେ ତୁ କିଣିକି ମୋତି ଦବୁ।
ନାଇଁ ସାର୍, ସେ କଥାଟା ଚେଞ୍ଜ କରୁଛି।
ଭୋଜରାଜ କୂଳ ଯେତେ ମୋର ଚତୁଃପାର୍ଶ୍ୱସ୍ଥ ପୂଜ୍ୟପାଦ ଗୁଣଗ୍ରାହୀ ମହୋଦୟ, ଭଗବତ ଆଶ୍ରୟ ମାର ମୋର ସମସ୍ତ ମା ମାନେ, ଭଉଣୀମାନ, ଆର୍ଯ୍ୟଭୂମିର ଭବିଷ୍ୟତ କୁନାକୁନି ପୁଅ ଝିଅ,
ଝିଅ ଯେତେ ରହିଲେ,
ଦେବର୍ଷିଙ୍କର ଜିଜ୍ଞାସା ମୋଚନ ପାଇଁ ଗୋଟିଏ ବିଷୟ ପୁରାଣର ପାଥେୟ ଆଶ୍ରୟ।
ଆଜ୍ଞା।
ଦେବର୍ଷି ପଚାରିଲେ, ଯଦି ସବୁର ସ୍ରଷ୍ଟା ହଉଛନ୍ତି ଆପଣ, କର୍ତ୍ତା ହଉଛନ୍ତି ଆପଣ, ବିନା ଆଜ୍ଞାରେ ପବନ ପ୍ରବାହିତ ହଉନି, ସୂର୍ଯ୍ୟ ଉଦୟ ହଉନି, ଗଛପତ୍ର ହଲୁନି, ତାହେଲେ ଜଣେ ପାପୀ କାହିଁ ଜଣକୁ କୁହାଯାଉଛି, ପୁଣ୍ୟବନ୍ତ କାହିଁ କୁହାଯାଉଛି?
ଆପଣ ନିଜେ, ନା ନା, କାହିଁ କୁହାଯାଉଛି, ସେ କଥା କୁହନ୍ତୁ।
ଏଇ ନ୍ୟାୟରେ ଗୋଟିଏ ପାପୀ ଆଉ ଗୋଟିଏ ପୁଣ୍ୟବନ୍ତର ଲଢେଇ ଚାଲିଛି।
ହଁ ହଁ
ଲଢେଇଟା ହଉଛି ଗୋଟେ ନଦୀ ଭିତରେ।
ଆଜ୍ଞା, ଭିତରେ।
ହଁ, ଜଳ ବିଭାଗର ସବୁଠାରୁ ଶକ୍ତିମାନ ଜୀବ ହଉଛି କୁମ୍ଭୀର।
ହଁ ହଁ
ସ୍ଥଳ ଭାଗର ଶକ୍ତିମାନ ଜୀବ, ପୃଥୁଳ ଜୀବ ହଉଛି ହାତୀ। ହାତୀ ଭିଡୁଛି ବାଲିକି, କୁମ୍ଭୀର ଭିଡୁଛି ପାଣି।
ହଁ ହଁ ପାଣି କି ଭିଡୁଛି?
ଉଭୟ ବଞ୍ଚିବାକୁ ଚେଷ୍ଟା କରୁଛନ୍ତି, ନିଜର ବଳ ସାମର୍ଥ୍ୟକୁ ପରୀକ୍ଷା ଚାଲିଛି। ଜଳ ଭାଗରେ ତ କୁମ୍ଭୀରର ବଳ ଟିକେ ଅଧିକା।
ଅଧିକା ହବ।
ଇଏ ବଳ ପାଇଗଲା ଜଳର ଗଭୀରେ, କୁମ୍ଭୀର ଘୋଷାରି ନେଲା। ପାଣି ଭିତରେ ହାତୀର ଶକ୍ତି ସବୁ ଦୁର୍ବଳ ହୋଇଲା।
ଯେତେବେଳେ ଗଜଟି ଗଭୀରକୁ ଗଭୀରକୁ ନେଇଗଲା, ହାତୀର ପୃଥୁଳ ପିଠି, ଗୋଡ ହାତ ଗଣ୍ଡି ସବୁ ବୁଡିଗଲା। ହେ ଝିଅ ହେ,
ବୁଡ଼ିଗଲା।
ଖାଲି ଚୁମ୍ବକ ଶୁଣ୍ଢଟା ରହିଛି ଟିକେ ଅମ୍ଳଜାନ ଯିବା ପାଇଁ।
ହଁ ହଁ, ଆଉ ସବୁ ବୁଡ଼ିଗଲାଣି ଆଉ।
ନିଜର ଶକ୍ତି ସାମର୍ଥ୍ୟରୁ ଯେତେବେଳେ ମଣିଷ ନିରାଶ୍ରୟ ହେଇଯାଏ, ଶକ୍ତି ପ୍ରଦର୍ଶନ କଲା ପରେ ଆଉ ଗୋଟିଏ ଶକ୍ତିର ଆଶ୍ରୟ ଲୋଡ଼ିଲା, ଦେଖିଲା ମୁଁ ଆଉ ଏଠି ମୁକୁଳି ପାରିବିନି।
ନା ନା, ଆଉ ପାରିବିନି।
ହାତ ଟେକି ଡାକିଲା, ଡାକିଲା ରଖ ଆଦି ମୂଳ। ଲକ୍ଷେ ଯୋଜନରେ ଡାକିଲା ହାତୀ। ବୈକୁଣ୍ଠ ଧାମର ପରେ ମହାପ୍ରଭୁ ଜଗନ୍ନାଥ ଲକ୍ଷ୍ମୀ ନାରାୟଣ ପଶା ଖେଳୁଛନ୍ତି।
ପ୍ରଭୁ ଖେଳରେ ବସି ଯାଇଛନ୍ତି।
ମା ମାନେ ଶୁଣ, ଜଗନ୍ନାଥ ଲକ୍ଷ୍ମୀ ପଶାପାଲି ଟିକେ ପଡିଛି। ପଶା ଖେଳରେ ଦାନ ଉପରେ ଦାନ ଆଜ୍ଞା ଲଢେଇ ଚାଲିଛି।
ଚାଲିଛି।
ଗଜଟା ଯେତେବେଳେ ଭକ୍ତ ଡାକିଦେଲା, ଭକ୍ତ ବତ୍ସଳ ଜଗନ୍ନାଥଙ୍କ ଆଖିରୁ ଦି ଠୋପା ଲୁହ ଝରି ପଡେ। ଚକା ନୟନରୁ ଦୁଇ ଠୋପା ଲୁହ ବହି, ଅକସ୍ମାତେ ମହାଲକ୍ଷ୍ମୀ ନେତ୍ରେ ଦେଲେ ଚାହିଁ। ଜଗନ୍ନାଥଙ୍କ ଆଖିରୁ ଯେତେବେଳେ ଠୋପାଏ ଲୁହ ପଶାପାଲିରେ ପଡିଗଲା, କମଳିନୀ ଅନ୍ନପୂର୍ଣ୍ଣା
ସ୍ୱାମୀ,
ମା,
ଜଗଜ୍ଜନନୀ ବାଉନ ଭଣ୍ଡାରର ସାନ୍ତାଣୀ ଲକ୍ଷ୍ମୀ ସାନ୍ତାଣୀ ଚାହିଁଦେଲେ ସ୍ୱାମୀଙ୍କ ଆଖିରେ ଲୋତକ ପୂର୍ଣ୍ଣ।
ସ୍ୱାମୀ, ଆପଣ ମୋ ନିକଟରୁ ହାରିଯିବେ ବୋଲି କାନ୍ଦୁଛନ୍ତି କାହିଁକି ସ୍ୱାମୀ? ଆପଣ ଜାଣିଛନ୍ତି, ଆପଣ ଯଦି କାନ୍ଦିବେ ମୁଁ କଣ ସହିପାରିବି?
ଏ କାନ୍ଦଟା ମୋର ନୁହେଁ।
କଣ ହେଲା?
ଭକତ ବତ୍ସଳ କହନ୍ତି, ମୋ ଭକ୍ତ ପାଦରେ କଣ୍ଟା ଫୁଟିଲେ ମୋ ପାଦରୁ ରକ୍ତ ବୁହେ।
କଣ କହିଲେ ସ୍ୱାମୀ?
ମୋ ଭକ୍ତକୁ, ମୋର ଶ୍ରଦ୍ଧାଳୁ ଭକ୍ତକୁ ଯଦି ଆକଣ୍ଟକ ବିପଦ ପଡିଯାଏ, ତା ଆଖିରୁ ଯଦି ଠୋପାଏ ଲୁହ ବହେ, ଚାରି ଗୁଣିକି ମୋ ଆଖିରୁ ଗୁଣିତକ ଚାରି ବହିବ।
ହଁ ହଁ।
ତେଣୁ ଲକ୍ଷ୍ମୀ, ଗୋଟେ କାମ କର, ଆଜିର କ୍ରୀଡ଼ା ଏଇଠି ରହୁ।
ସ୍ୱାମୀ,
ମୋର ଜଣେ ମର୍ତ୍ତ୍ୟ କଟକରେ ଗଣ୍ଡୁକି ନଦୀରେ ଗୋଟେ ଭକ୍ତଟିଏ ପଡିଯାଇଛି ବିପଦରେ। କାଳ ରୂପେ ତାକୁ ଗ୍ରାସ କରିଛି ଗୋଟେ କୁମ୍ଭୀର, ତାର ମାଂସ ଖାଇବ, ତା ପରିବାର ଚଳିବ।
ବାহ, ଆପଣ ମତେ ଠକିବାକୁ ଚେଷ୍ଟା
ଏ ଜୀବନ ସଙ୍କଟ ମୃତ୍ୟୁ ସଂଗ୍ରାମ କରୁଛି ମୋର ଭକ୍ତ, ତା ଆଖିର ଲୁହର ବ୍ୟଥିତ ମୋ ଚକାନରୁ ଲୁହ ବହି ଯାଉଛି। ତେଣୁ ମତେ ଯିବାକୁ ହିଁ ପଡିବ ରେ।
ନାଇଁ ସ୍ୱାମୀ, ଆପଣ ପ୍ରତ୍ୟେକ ଦିନ ଜିତୁଥିଲେ, ମୁଁ ହାରୁଥିଲି। କୋଉଦିନ କାହିଁ ଯିବାକୁ କହୁନଥିଲେ, ଆଜି ମୁଁ ଜିତିବି ବୋଲି ଆପଣ ଯିବାକୁ କହୁଥିଲେ। ମୁଁ ଆପଣଙ୍କୁ ମୋଟେ ଛାଡ଼ିବିନି।
ଲକ୍ଷ୍ମୀ ସାନ୍ତାଣୀ କହିଲେ, ତମର କଣ ଭକ୍ତ ଏତେ ମୋ ଠାରୁ ପ୍ରିୟ?
ହଁ।
ନାରାୟଣ ଜଗନ୍ନାଥଙ୍କୁ ପ୍ରଶ୍ନ କଲେ ଲକ୍ଷ୍ମୀ।
କୁହନ୍ତୁ ସ୍ୱାମୀ।
କହିଲେ, ଭକ୍ତର ଆସନ କଣ ମୋଠୁ ଅଧିକ?
କୁହନ୍ତୁ ସ୍ୱାମୀ।
ନାରାୟଣ ଜଗନ୍ନାଥ ହସିଦେଲେ, କହିଲେ, ଲକ୍ଷ୍ମୀ, କାନ୍ଦୁଥିଲି, ଏବେ ହସିଲି ତମ କଥାରେ।
ସ୍ୱାମୀ, କଣ ପାଇଁ?
ତମେ ମତେ ହସେଇଲ।
କାହିଁକି?
ଏ ଭକତ ମୋ ଶିରେ ବସେ ତୁମ୍ଭେ ପାଦ ତଳେ, ଭକତ ମୋ ଶିରେ ବସେ ତୁମ୍ଭେ ପାଦ ତଳେ, ଭକତର ବେଦନାରେ ଚକ୍ଷୁ ଲୁହ ଝରେ, ମୋ ଭକ୍ତକୁ ମୁଁ ମୁଣ୍ଡରେ ବସିଥାଏ, ମୁଣ୍ଡରେ ବସାଏ, ତମେ ମୋ ପାଦ ତଳେ ସେବା କର।
କଣ ହେଲା? ହଁ।
ମୋ ଭକ୍ତ ମୋ ପ୍ରସାଦ ଉପରେ ପାଦ ପଡିଗଲେ ନିର୍ମାଲ୍ୟ ହେଇଯାଏ। ତେଣୁ ଭକ୍ତ ପ୍ରତି ମୋର ଏତେ ଶ୍ରଦ୍ଧା। ଭଗବାନ ଗୋଟିଏ ସଂଜ୍ଞା, ଗୋଟିଏ ଶବ୍ଦ, ଯାହା କେବଳ ଭକ୍ତ ପାଇଁ ହିଁ ଆଣିଛନ୍ତି। ବିନା ଭକ୍ତରେ ଭଗବାନ ଶବ୍ଦର କୌଣସି ମୂଲ୍ୟ ନାହିଁ, କୌଣସି ସ୍ଥିତି ନାହିଁ।
ନା ନା।
ତେଣୁ ଆପଣମାନଙ୍କର 800 ବର୍ଷ ତଳର କବି, ଭକ୍ତ କବି, ହିନ୍ଦୁ ମୁସଲମାନର ଯୁଗ୍ମ ସନ୍ତାନ ସାଲବେଗ ଗୋଟିଏ ପଦ କଲମ।
କଣ
ଆଜ୍ଞା, କଣ କହିଲେ ଗୋଟା?
ଧନୁ ପଛେ ପଛେ ବସା ଗମେ କ୍ଷୀର। ଭକତ ପଛରେ ମୁହିଁ ଥାଇ ସେଇ ଭାବେ, ଭକତ ପଛରେ ମୁହିଁ ଥାଇ ସେଇ ଭାବେ। ତେଣୁ ଭକ୍ତ ସହିତ ତମେ କେବେ ତୁଳନା ପ୍ରତିଯୋଗିତା ହବାକୁ ପ୍ରଚେଷ୍ଟା କରିବା ତମର ବୋକାମି ହେଇଯିବ ଲକ୍ଷ୍ମୀ।
ହଁ।
ହଁ।
ହେଲେ ସ୍ୱାମୀ,
ଭକ୍ତର ଆସନ ଭଗବାନ ପାଖରେ ଯୋଉଠି ଅଛି, ଅନ୍ୟତ୍ର ସେ ଆସନରେ ବସିବା ପାଇଁ ସଂସାରରେ କେହି କେବେ କୌଣସି ତପସ୍ୟା କରିନି।
ନା ନା।
ତେଣୁ ମତେ ଯିବାକୁ ହିଁ ପଡିବ। ଆଉ ମୁଁ ମଧ୍ୟ ଯିବି। ଆଜିର ଖେଳ ଏଇଠି ସ୍ଥଗିତ ରହିବ।
ଠିକ ଅଛି, ମୁଁ ବି ଆପଣଙ୍କ ସାଙ୍ଗରେ ଯିବି। ଦେଖିବି ମୋ ଠାରୁ ବଡ ଭକ୍ତ ସେ କିଏ। ଆପଣଙ୍କ ସହିତ ମୁଁ ବି ଯିବି।
ଲକ୍ଷ୍ମୀ ସାନ୍ତାଣୀ ଚିନ୍ତା କଲେ।
ପୁଣି ପରୀକ୍ଷା କରିବ ଆଉ।
କହିଲେ, ହେଇଟି କାନିରେ ପଇଲା ଗଣ୍ଠି।
ହଁ, ମୁଁ ଏଇଠି ମୋ କାନିରେ ଗଣ୍ଠି ପକଉଛି।
ତମେ ଆଜି ଯୋଉ କଥା କହିଲ, ମୋ ଅନ୍ତରକୁ ବାଧିଲା।
ହଁ ହଁ।
ତମେ କହୁଛ ମୁଁ ପାଦ ସେବିକା, ଭକ୍ତକୁ ତମେ ମୁଣ୍ଡରେ ବସାଅ। ତମର ଏତେ ଭକ୍ତ ଶ୍ରଦ୍ଧା। ଆଉ ସେଇ ଭକ୍ତ ଶ୍ରଦ୍ଧା ପାଇଁ ତମର ମୋର କଜିଆ ହବ।
ଆଉ ହବ ଦଣ୍ଡ, ଆଉ ପାଟିତୁଣ୍ଡ ହବ।
ସତ୍ୟ, ତ୍ରେତୟା, ଦ୍ୱାପର, କଳି ବାରମ୍ବାର ଆଜ୍ଞା ପରିବର୍ତ୍ତନ ହଉଛି, ଆଘୂର୍ଣ୍ଣ ହଉଛି। ଯଦି ସେଇ କଳି ଯୁଗର ଅତୀତକୁ ଆମେ ମନେ ପକେଇବା, ହଁ, ଆଜି ମୋରି କ୍ରୋଧରୁ ମୋରି ପାଇଁ ତମେ ଦି ଭାଇ 12 ବର୍ଷ ଭିକ ମାଗିଲ।
ଠିକ ଅଛି।
ଯଦି ମୋ କଥା ଆଜି ନ ରହି ଭକ୍ତର କଥା ରହିଯାଏ, ମୋ ଖେଳ ଆଜି ବାତିଲ ହେଇଯାଏ, ତାହେଲେ ତମର ଖାଇବା ପିଇବା, ଘର ଦ୍ୱାର, ଶ୍ରୀମନ୍ଦିର, ବୈକୁଣ୍ଠ ବାତିଲ ହେଇଯିବ।
ଠିକ ସେଇଦିନ 12 ବର୍ଷ ପାଇଁ ମୁଁ ତମକୁ ଅନ୍ନ ଜଳରୁ ବଞ୍ଚିତ କରିବି। ଏଇ ଭକତ ପାଇଁ ତମ ସହିତ ମୁଁ ଯୁଦ୍ଧ କରିବି।
ଆଚ୍ଛା, ଆମେମାନେ ବଳରାମ ଦାସଙ୍କ ପୁରାଣ ପଢିଛେ।
ହଁ ହଁ ଆଜ୍ଞା।
ଏ ପାଲାରେ ଯେତେ ମା ମାନେ ବସିଛ, ଦୀର୍ଘ ଦିନ ଧରି ଆପଣମାନେ ଏ ସଂସ୍କୃତ ପରିଚର୍ଯା ଦେଖୁଛନ୍ତି। ଲକ୍ଷ୍ମୀ ପୁରାଣ ସମସ୍ତେ ଘରେ ଘରେ ଅଛି। ସତରେ କଣ ଲକ୍ଷ୍ମୀ ଜଗନ୍ନାଥ ବଳଭଦ୍ରଙ୍କୁ ଭିକ ମଗେଇଥିଲେ?
ହଁ ହଁ।
ଆମେ ପରା ଟିଭିରେ ଦେଖିଛୁ।
ଯଦି ଜଗନ୍ନାଥ ବଳଭଦ୍ର ବାସ୍ତବରେ ଭିକ ମାଗି ଗଲେ 12 ବର୍ଷ କଳି ଯୁଗରେ, ତାହେଲେ ସୁଭଦ୍ରାଙ୍କୁ ଭୋକ ଶୋଷ ହେଲାନି। ସୁଭଦ୍ରା କୋଉଠି ରହିଲେ, କଣ ଖାଇଲେ, କେମିତି ଜୀବନ ଅତିବାହିତ କଲେ?
ସୁଭଦ୍ରା ଜଗତସିଂହପୁର ରହିଲେ, ଗାନ୍ଧୀ ଛକରେ।
କହିଦେଲା ଗୋଟେ ଆନ୍ସର। କହିଲେ କୁଳାଙ୍ଗାର ଅପଦାର୍ଥ।
ସାରେ, ମୋ ଉତ୍ତର ଭୁଲ।
ଜଗନ୍ନାଥ ବଳଭଦ୍ର ଭିକ ମାଗିଲା ବେଳେ ସୁଭଦ୍ରା ଜଗତସିଂହପୁରରେ ଥିଲେ।
ହଁ, ଗାନ୍ଧୀ ଛକରେ ଏଡେ ଏଡେ ଅକ୍ଷରରେ ଲେଖା ହେଇଛି।
କଣ ଲେଖାଯାଇଛି?
ସୁଭଦ୍ରା ହଲ।
ସେଇଠି ସୁଭଦ୍ରା ହଲୁଥିଲେ।
ଜଗତସିଂହପୁର ଗାନ୍ଧୀ ଛକ ଦକ୍ଷିଣରେ ଗୋଟେ ଫିଲ୍ମ ହଲ, ତା ନାଁ ଦିଆଯାଇଛି ସୁଭଦ୍ରା ହଲ।
ଏ ମାମୁଁ, ଫିଲ୍ମ ହଲ ମତେ କହ।
ଇଏ କୁଳାଙ୍ଗାର କହୁଛି ସୁଭଦ୍ରା ସେତିକି ବେଳେ ସେଇଠି ଥିଲେ। ଇଏ ତ କଳିଯୁଗ।
ଆଜ୍ଞା।
ଯେ ଯାତ୍ରା ପାର୍ଟି ନାଁ ଦଉଛି ତାରିଣୀ, ତାରିଣୀ ସେଇଠି ଅଛନ୍ତି?
ହଁ, ସେଇଠି ଅଛନ୍ତି।
ନାଇଁ ନାଇଁ, ସେଠି ତାରିଣୀ କୋଉ ଜାଗା?
କଟକରେ ଦିଆଯାଇଛି ଶ୍ରୀ ଦୁର୍ଗା ଟକିଜ। ଦୁର୍ଗା ଫିଲ୍ମ ହଲରେ ଦୁର୍ଗା ବାସ କରୁଛନ୍ତି।
ଏ ନାଇଁ ନାଇଁ।
ଆମେ ତ କଳିଯୁଗର ମାନବ ମା, ଜଳ ବିହୁନେ ସୃଷ୍ଟିନାଶ, ଜଳ ବହନେ ସୃଷ୍ଟିନାଶ। ଏ ବାପା, ପୁରୀ ବଡ ଦାଣ୍ଡରେ ଯାଇ ଦେଖିବୁ, ଗୋଟାଏ ଲୋକ କୁକୁଡ଼ା ପୋଡିକିରି ଦଉଛି, କୁକୁଡ଼ା ଅଣ୍ଡାକୁ ଚପ କରି ବିକୁଛି। ତା ଉପରେ ଜଗନ୍ନାଥ ଚିତ୍ର କରି ଲେଖିଦେଇଛି। କଣ ଲେଖି ଜାଣିଛୁ? ଶ୍ରୀ ଜଗନ୍ନାଥ ନୀଳାଦ୍ରି ଅଣ୍ଡା ଚପ ଦୋକାନ।
ଆହା, ତାରି ଦୋକାନରେ ବହୁତ ଭିଡ ହଉଥିବ।
କମ ଭିଡ ସେ ଦୋକାନରେ? ଜଗନ୍ନାଥ ଫଟୋ ଅଛି, ବଡ ଚାଟ ଦୋକାନ କରିଦେଇଛି, ଅଣ୍ଡା ବିକୁଛି, ସାଡେ ଲେଖିଛି ଶ୍ରୀ ଜଗନ୍ନାଥ ଅଣ୍ଡା ଚପ ଦୋକାନ।
ଜଗନ୍ନାଥ ସେଇଠି ଅଣ୍ଡା ଚପ ବିକିଲେ।
ଅଧିକା ବିକ୍ରି ହବ।
ଗ୍ରୋସରୀ ଦୋକାନରେ ଆପଣ ଅଟା ଚାଉଳ କିଣୁନାହାନ୍ତି? ଅଟାରେ ଦିଆଯାଇଛି ଦୁର୍ଗା ଅଟା, ଗଣେଶ ଅଟା। ତା ଦେହରେ ଖାଲି ଅଟା ନାଁ ଦିଆଯାଇନି, ଦୁର୍ଗାଙ୍କ ଚିତ୍ର ଅଛି, ଗଣେଶ ଅଟାରେ ଗଣେଶଙ୍କ ଚିତ୍ର ଅଛି।
ଏ ତାଙ୍କ ଚିତ୍ର ବହିଟି।
ମା ଅଟା ଚକଟିକି ରୁଟି କରିଦେଇ ଫଟୋକୁ ଚୁଲିରେ ଦେଲେ। ଯେତେ ଦେବାଦେବୀ ନର୍ଦ୍ଦମା ଖୋଜିଲେ, ଅନେକ ତହୁଁ ପାଇଲେ। ଆମେ ଏତେ ଦିଆଁ ଦେବତାଙ୍କୁ ଭଲ ପାଇଲୁ। ଯେ ଜୋତା ଷ୍ଟାଣ୍ଡ କରିଛି, ଭ୍ୟାଣ୍ଟି ଜୋତା ଆଉ ମୋବାଇଲ ଷ୍ଟାଣ୍ଡ, ସିଏ ଲେଖୁଛି ଠାକୁରଙ୍କ ନାଁ, ଏଇଟା ହଉଛି ମହାଲକ୍ଷ୍ମୀ ଜୋତା ଷ୍ଟାଣ୍ଡ।
ତା ଦୋକାନରେ ଜାଗା ନାହିଁ।
ଜଗନ୍ନାଥ।
କିଏ ଲେଖିଲା ଇଏ ବଳଭଦ୍ର ହୋଟେଲ, ସେଠି ଆଜ୍ଞା ମାଂସ ସିଝା ହଉଛି।
ହଁ ହଁ, ପଇସା ପାଇଁ କଣ?
ଇଏ ପାନ ଦୋକାନରେ ଚାଲୁ ଗୋପାଳ ବିକ୍ରି ହଉଛି, ପାନ ଜର୍ଦା। ତା ଉପରେ ଚାଲୁ ଗୋପାଳ କହିଲେ କୃଷ୍ଣ ଆଣ୍ଠେଇକି ବଇଛନ୍ତି ବଇଛନ୍ତି। ସେ ଖୋଳରେ ଦେଖିବ। ନାଇଁ।
ହଁ ହଁ ଅଛି।
ପିଲା ବାରମଜା କିଣି ଖାଇଲେ, ତା ଦେହରେ ଗଣେଶ ମିକ୍ସଚର। ବାରମଜା ଖାଇଦେଲେ, ଗଣେଶଙ୍କ ଫଟୋ ଅଛି, ତାକୁ ନେଇ ନର୍ଦ୍ଦମାରେ ପକେଇଲେ।
ପକେଇଲେ ଆଉ ସିଏ ଆଉ ଚୋପା କଣ ଆଉ?
ଦୋକାନରୁ ଯୁବକ ଭାଇମାନେ କିଣିଲେ ଶତାବରୀ। ସେ ଶତାବରୀରେ ଦେବଦେବ ମହାଦେବ ପୁରା ଆସନ ପକେଇ ଯୋଗ କରୁଛନ୍ତି।
ଯୋଗାରୁଢ।
ବଢିଆ ଫଟୋ, ପୁରା ତ୍ରିଶୂଳ ଧରିକି ବଇଛନ୍ତି। ବଡ ବଡ ବାବୁ ମାନେ ବୁଲେଟ ଉପରେ ବସିଲେ, ଶତାବରୀ ମଗେଇକି ପକେଇଦେଲେ, ତାଙ୍କୁ ନେଇ
ପକେଇଦେଲେ ଆଉ।
ଆମେ ଏମିତି ଧର୍ମ କଲୁ, ଘଣ୍ଟା ବ୍ୟାଣ୍ଡରେ ଠାକୁର, ସ୍କୁଟର ଷ୍ଟେପିନିରେ ଠାକୁର, ବାରମଜାରେ ଠାକୁର, ଯେତେ କମ୍ପାନୀ ସବୁ ଆମରି ଦେବାଦେବୀଙ୍କ ଫଟୋ ତା ଦେହରେ ଛାପିଛନ୍ତି।
ଠାକୁର,
ୟା ପାଇଁ କିଏ ସ୍ୱର ଉତ୍ତୋଳନ କରିছে? ଇଏ ପୁରା ଲେଖାଯାଇଛି, ଅଚ୍ୟୁତାନନ୍ଦ ମାଳିକାରେ ଲେଖିଛନ୍ତି।
କଣ ଆଜ୍ଞା?
କହିଲେ ଧର୍ମ ନାମେ ଧରା ଦୁର୍ବଳ ଦେବା ଦେବୀ ବେପାର।
ଆଉ
ଧର୍ମ ନାମେ ଧରା ଦୁର୍ବଳ ଦେବା ଦେବୀ ବେପାର।
ବେପାର।
ଭଣ୍ଡ କାପାଳିକ ମାତିବେ କଳିଯୁଗ
ଅନ୍ତର।
ମନ୍ଦିର ମସଜିଦ ତୋଳିବେ ନିଜ ଭେକକୁ ଜାଣି।
ଜାଣି।
ସମସ୍ତେ ନିଜେ ନିଜେ, କିଏ କହିବ ମୁଁ ଜଗନ୍ନାଥ, କିଏ କହିବ ମୁଁ ଶିବ, କିଏ କହିବ ମୁଁ ଅଚ୍ୟୁତ।
ଅଚ୍ୟୁତ ମୁଁ ନିଜେ।
ସବୁ ମଣିଷ ନିଜେ ନିଜେ ଭଗବାନର ଆସନ ବୋଲି ପରିଚୟ ଦେଇ ଶେଷରେ ନରକରେ ପଡ଼ିବେ।
ପଡ଼ିବେ ଆଉ।
ଇଏ ହଉଛି କଳିଯୁଗର ନ୍ୟାୟ।
କଳିଯୁଗର ନ୍ୟାୟ।
ଲୋକେ ହୋଇବେ ଖଳବଳ, ନାଚିବେ ଭୁବନ ମଣ୍ଡଳ,
ନାଚିବେ ଭୁବନ ମଣ୍ଡଳ।
ତେଣୁ ହୋଇବେ ଅଳ୍ପାୟୁଷ,
ତେଣୁ ହୋଇବେ ଅଳ୍ପାୟୁଷ। ପାପେ ସକଳେ ଯିବେ ନାଶ, ପାପେ ସକଳେ ଯିବେ ନାଶ।
ଟିକେ ଶାଗ କର।
କାଲି ସେ କହିଛନ୍ତି ମଟନ କରି କହୁଛନ୍ତି ଶାଗ।
ରହିଥା ଟିକେ। ବରେଣ୍ୟ ବରେଣ୍ୟ ଯେତେ ପୁଅ ଝିଅ ମାନେ ବସିଛ, ଯେତେ ମା ମାନେ ବସିଛ,
ଆଜ୍ଞା।
ଜଗନ୍ନାଥ ବଳଭଦ୍ର ଭିକ ମାଗିଲା ବେଳେ ସୁଭଦ୍ରା ରହିଲେ କୋଉଠି?
କୋଉଠି ରହିଲେ ଆଜ୍ଞା?
ଆମେ ବୁଧବାର ଦିନ ରାତିରୁ ଚିତା ପକେଇବୁ। ଯୋଡ଼ିଏ ଯୋଡ଼ିଏ ପାଦ ଗୋଟିଏ ପଦ୍ମ ଫୁଲ ଭିତରେ, ଯାହାକୁ ଯୁଗ୍ମ ପାଦ କୁହାଯାଏ। ହେ ପିଲେ ହେ।
ଆଜ୍ଞା।
ଆପଣଙ୍କ ଘରେ ଆମ ଘରେ ମାଣ ବହୁଛି ମାର୍ଗଶିର ମାସରେ। ଆମେ ଯୋଉ ଯୋଡି ଯୋଡି ପାଦ ପକଉ, ଆମ ଘର ଅଗଣା ବାସ ଘର ଠାରୁ ଡ୍ରଇଂ ରୁମ ଠାରୁ ଆରମ୍ଭ କରି ଭଣ୍ଡାର ଘର ପର୍ଯ୍ୟନ୍ତ ସବୁଆଡେ ଆମ ମା ମାନେ ଚିତା ପକାନ୍ତି। ଆମେ ମୌଳିକ ପରମ୍ପରା। ଆଚ୍ଛା, ଲକ୍ଷ୍ମୀଙ୍କର ଯୋଡ଼ାଏ ପାଦ ନା ଚାରିଟା ପାଦ?
ଦିଟା ପାଦ।
ମୁଁ ମଞ୍ଚ ଉପରେ ଯାଉଛି,